ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ରୋବଟିକ୍ ମନିଟର ମାଧ୍ୟମରେ କିଭଳି ନିଆଁ ଲିଭାଯାଇ ପାରିବ, ସେ ନେଇ ଆଜି ପ୍ରଶିକ୍ଷଣ କରାଯାଇଛି। କୌଣସି ସ୍ଥାନରେ ଭୟଙ୍କର ନିଆଁ ଲାଗିଲେ ସବୁ ଛାରଖାର କରିଦିଏ। ଏପରି ସ୍ଥାନରେ ପହଞ୍ଚି ନିଆଁ ଲିଭାଇବା ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଥାଏ। ମାତ୍ର ଯେଉଁ ସ୍ଥାନରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ପାରୁନାହାନ୍ତି, ଏବେ ସେଠାରେ ପହଞ୍ଚି ନିଆଁ ଲିଭାଇବ ରୋବୋଟ। ଏହାର ନାଁ ହେଉଛି ଫାୟାର ଫାଇଟିଂ ରୋବଟିକ୍ ମନିଟର। ଓଡ଼ିଶାରେ ପ୍ରଥମ ଥର ପାଇଁ ନିଆଁ ଲିଭାଇବା ନିମନ୍ତେ ଏପରି ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ରୋବୋଟକୁ ବ୍ୟବହାର କରାଯାଉଛି। ଅଗ୍ନିଶମ ବିଭାଗକୁ ଅଧିକ ସଶକ୍ତ ଓ ମଜବୁତ କରିବା ନିମନ୍ତେ ଫାୟାର ଫାଇଟିଂ ରୋବଟିକ୍ ମନିଟରକୁ ସାମିଲ କରାଯାଇଛି। ଯେଉଁ ସ୍ଥାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟୁଛି, ସେଠାରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରୁନି। ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ଏହି ରୋବୋଟ କିନ୍ତୁ ନିଆଁ ଭିତରେ ପଶିବ ଓ ତତ୍କ୍ଷଣାତ୍ ନିଆଁ ଲିଭାଇବ।
ହଁ, ପ୍ରଥମତଃ ଆଜି ପହିଲି ରଜର ଜନସମ୍ପର୍କ ଦିବସ ଆମ ଫାୟାର ସର୍ଭିସର। ଏଇଟା ଆମ ଫାୟାର ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅଲ୍ ଓଡ଼ିଶାରେ ଏ ପ୍ରକାର ବ୍ୟବସ୍ଥା କରାହେଉଛି। ବିଭିନ୍ନ ପ୍ରକାର ଆମ ପାଖରେ କେଉଁ ପ୍ରକାର ସବୁ ଇକ୍ୱିପମେଣ୍ଟ ଅଛି ଅତ୍ୟାଧୁନିକ ଏବଂ ସେଇ ଇକ୍ୱିପମେଣ୍ଟର କିପରି ଭାବରେ ଆମେ ବ୍ୟବହାର କରି ଆମେ ସୁଚାରୁ ରୂପେ କାର୍ଯ୍ୟ କରିପାରିବୁ, ସେଇଟାକୁ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁକି ଆଜିର ଏଇ ଦିନର ବ୍ୟବସ୍ଥା କରାହେଇଛି। ଆମର ପ୍ରଥମ କରି ରୋବଟିକ୍ ମନିଟର ଆମକୁ ଦିଆହେଇଛି। ଅନୁଗୁଳ ଯେହେତୁ ଶିଳ୍ପ ବହୁଳ ଅଞ୍ଚଳ, ସେଥିପାଇଁକି ରୋବଟିକ୍ ମନିଟର ଦିଆହେଇଛି। ଶିଳ୍ପାଞ୍ଚଳରେ ଯଦି ନିଆଁ ଲାଗେ, ସେ ଜାଗାରେ ଗୋଟେ ମଣିଷ ଯାଇକି ନିଆଁ ଲିଭେଇବା କଷ୍ଟସାଧ୍ୟ। ସେଥିପାଇଁକି ଏ ରୋବଟ୍ ସାହାଯ୍ୟରେ ଆମକୁ ନିଆଁଟାକୁ ସହଜ ଭାବେ ଆମେ ନିଆଁ ଲିଭେଇ ପାରିବା। ଯେଉଁ ପାଖରେ ଯେଉଁ ଯାହା ତା ସହିତ ତା ଦେହରେ କ୍ୟାମେରା ଲାଗିଛି, ଭିକ୍ଟିମ୍ କ୍ୟାମେରା ଲାଗିଛି, ଯେଉଁଠିକି ଯେଉଁ ଜିନିଷ ଖାଲି ଆଖିରେ ଆମକୁ ଦେଖାଯିବ ନାହିଁ, ଧୂଆଁପୂର୍ଣ୍ଣ ଜାଗାରେ ଆମକୁ ଦେଖାଯିବ ନାହିଁ, ସେ ଜାଗାରେ ସିଏ କୌଣସି ଭିକ୍ଟିମ୍ ଯେଉଁଠି ଅଛି ତାକୁ ସେ ଦେଖିପାରିବ ଏବଂ ଆମକୁ ଜଣାଇ ପାରିବ ଯେ ଏଇ ଜାଗାରେ କୌଣସି ଭିକ୍ଟିମ୍ ଅଛନ୍ତି, ଯାହାଫଳରେ କି ଆମେ ଯାଇକି ତାଙ୍କୁ ରେସ୍କ୍ୟୁ କରିପାରିବୁ ଏବଂ ଫାୟାର ଫାଇଟିଂ ବି କରିପାରିବୁ। ରୋବଟିକ୍ ଅପରେଟିଂ କହିଲେ ଆମେ ରୋବୋଟରେ ଆମେ ଯେଉଁ ୱାଟର ସୋର୍ସ ନେଇଥାଉ, ଟ୍ୟାଙ୍କର ନେଇଥାଉ, ସେ ଟ୍ୟାଙ୍କର ସାହାଯ୍ୟରେ ଆମେ ପାଣି ଦେଇଥାଉ। କିନ୍ତୁ ରୋବୋଟ ଯାଇକି ସେ ଯେଉଁ ସିନ୍ ଅଫ୍ ଫାୟାରରେ ନିଆଁ ଲିଭାଯାଏ।
ହଁ, ପ୍ରଥମତଃ ସମସ୍ତ ଅନୁଗୁଳର ସମସ୍ତ ଜନସାଧାରଣ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ରଜ ପର୍ବ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା। ଆମର ଆଜି ଏଇ ଯେଉଁ ପ୍ରୋଗ୍ରାମଟି ଯେଉଁ ଆମେ କରୁଛେ, ଯେଉଁ ଆମର ଇକ୍ୱିପମେଣ୍ଟ ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଡିସପ୍ଲେ କରୁଛେ, ଏଇଟା ସବୁ ମାନେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏଇଟା ଆମର ମାନେ ଯେତେବେଳେ ଡିଜାଷ୍ଟର ସମୟରେ ଆମେ କେମିତି କ'ଣ କାମ କରୁଛେ, ଲୋକଙ୍କୁ କେମିତି ହେଲ୍ପ କରୁଛେ, ତ ସେଇଟା ସମସ୍ତଙ୍କୁ ମାନେ ଆମର ସମାଜର ବିଭିନ୍ନ ବର୍ଗର ସେଇଟା ଗୋଟେ ଆୱାରନେସ୍ କରିବା ପାଇଁ ଆଜି ଆମେ କିଛି ମାନେ ମାନ୍ୟଗଣ୍ୟ ଲୋକ, ଜନପ୍ରତିନିଧି ତାଙ୍କୁ ଡାକିକି ଏଇଟା ଆମେ ଡିସପ୍ଲେ କରୁଛୁ ଏବଂ ଏଇ ପ୍ରୋସେସଟା ଆମର ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। ଆମର ଯେଉଁ ନୂଆ ଇକ୍ୱିପମେଣ୍ଟ ଭିତରେ ଆମର ଗୋଟେ ମିଷ୍ଟ ବାଇକ୍, ଗୋଟେ ଆମର ରୋବଟିକ୍ ମନିଟର, ଆଉ ଆମର ଯେଉଁ ବ୍ଲୋୟର, ପାୱାର ପ୍ୟାକ୍ ଆମର, ଆଉ ଆମର LED tower light, ଏସବୁ ଜିନିଷ ଯେତେବେଳେ ଡିଜାଷ୍ଟର ସମୟରେ ଯେତେବେଳେ କୌଣସି ଗଛ ପଡ଼ିଯାଉଛି ରାସ୍ତା ଉପରେ, ରାସ୍ତା ବ୍ଲକ୍ ହେଇକି ଆମର କମ୍ୟୁନିକେସନଟା ଆମର ଡିସକନେକ୍ଟ ହେଇଯାଉଛି, କିମ୍ବା ଘର ଉପରେ ଗଛ ପଡ଼ିଯାଉଛି, ଲୋକ ବାହାରି ପାରୁନାହାନ୍ତି, କିମ୍ବା କରେଣ୍ଟ ଚାଲିଗଲେ ଅନ୍ଧାରରେ ଆମର ଲାଇଟ୍ କରିବା ପାଇଁ ଆମର LED tower light ହେଉ ବା କିମ୍ବା ଗଛକୁ କାଟିକି କ୍ଲିୟର କରିବା ପାଇଁ ଆମର କଟର ହେଉ, କିମ୍ବା କୌଣସି ଆକ୍ସିଡେଣ୍ଟ ହେଇକି ଯଦି କୌଣସି ଲୋକ ଚାପି ହେଇକି ଗାଡ଼ି ଭିତରେ ରହିଯାଇଛି, ତାକୁ ଆମେ ହାଇଡ୍ରୋଲିକ୍ କମ୍ପ୍ୟୁଟର ବଦଳରେ କାଟିକି ତାକୁ କେମିତି ଉଦ୍ଧାର କରିବା, ସେସବୁ ଆମେ ଗୋଟେ ଡେମନଷ୍ଟ୍ରେସନ୍ ମାଧ୍ୟମରେ ଆମେ ଏଇଟା ଡିସପ୍ଲେ କଲୁ। ଆଉ ଏଇଟା ମଧ୍ୟ ଆଗକୁ ମଧ୍ୟ ଏଇଟା ଜାରି ରହିବ ଏବଂ ଆକ୍ଚୁଆଲ୍ ଯେତେବେଳେ ବି ମାନେ ବିପର୍ଯ୍ୟୟ ହେବ, ସେତେବେଳେ ବି ଏଇଟା ଆମେ ଆମର କର୍ମଚାରୀ ତାକୁ। ହଁ, ରୋବଟିକ୍ ମନିଟର ଏଇଟା ହେଉଛି କାମ ଯେଉଁଠି ମାନେ ଧରି ନିଅନ୍ତୁ ଧର ମଣିଷ ଯାଇକି ସେଠି କାମ କରିବା ସମ୍ଭବପର ହେଉନି, ଯେଉଁଠିକି ଲାଇଫ୍ ରିସ୍କ ରହୁଛି, ସେଠି ଆମେ ସେଠି ମେସିନ୍ ଉପରେ ହିଁ ଆମେ ନିର୍ଭର କରିଥାଉ। ରୋବଟିକ୍ ମନିଟର ଯେଉଁଟାକି ଆମର ଅଗ୍ନି ଯେଉଁଠି ଆମର ଏକ୍ସପ୍ଲୋଜନ୍ ହେବାର ଚାନ୍ସ ରହୁଛି, ତ ସେଠି ଆମେ ତାକୁ ଅତି ନିକଟକୁ ପଠେଇକି ଆମେ ସେଠି କୌଣସି ରିସ୍କ ନ ନେଇକି ଆମର ଧନ ଜୀବନ ମନୁଷ୍ୟ ଜୀବନ ପ୍ରତି କିଛି ବିପଦ ନଥିଲା ଭଳିଆ ଆମେ ମେସିନ୍କୁ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ପାଖକୁ ପଠେଇକି ଆମେ ପାଣି ସ୍ପ୍ରେ କରି ନିଆଁକୁ ଆମେ ଆୟତ୍ତ କରିଥାଉ।